ନମସ୍କାର, ଜୟ ଜଗନ୍ନାଥ। ଫୁଡ଼୍ ଅଫ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଛୋଟ ଛୁଆମାନଙ୍କ ପାଇଁ ଦଲିଆର ରେସିପି ନେଇକି ଆସିଛି, ଯେଉଁଟାକି ବହୁତ ହି ହେଲ୍ଦି ହେଇଥାଏ। ଆଉ ଏଇଥିରେ ଆଜି ଆମେ ଭେଜିଟେବଲ୍ସ ପକେଇକି କରିବା। ପିଲାମାନେ ଯଦି ଖାଉନାହାନ୍ତି ନା, ତାହେଲେ ଏଇ ରେସିପିଟା ଆପଣ କରିକି ଦିଅନ୍ତୁ, ଦେଖିବେ ସେମାନେ ବହୁତ ହି ପସନ୍ଦ କରିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ରେସିପିଟି ଷ୍ଟାର୍ଟ କରିବା। ତ ଏଇଠି ମୁଁ କିଛି ଭେଜିଟେବଲ୍ସ କାଟିକି ରଖିଛି, ଯେଉଁଥିରେ କି ଅଛି ପିଆଜ, ତା ସାଙ୍ଗରେ କିଛି ଫୁଲକୋବି, ଟିକିଏ ଗାଜର ଆଉ ଟିକିଏ ଗ୍ରୀନ୍ ମଟର। ଭେଜିଟେବଲ୍ସଟା ଆପଣ ଆପଣଙ୍କର ପସନ୍ଦ ମୁତାବକ ନେଇପାରିବେ। ଏଇଠି ମୁଁ ଗୋଟେ ଟମାଟୋକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ୟା ସାଙ୍ଗରେ ମୁଁ ନେଇଛି ଦଲିଆ, ହାଫ୍ କପ୍ ଦଲିଆ ମୁଁ ନେଇଛି। ତ ଏଇ ଯେଉଁ ହାଫ୍ କପ୍ ଦଲିଆ ନେଇଛି ନା, ଏଇଟା ବଡ଼ମାନେ ହେଲେ 4ରୁ 5 ଜଣ ଆରାମସେ ଖାଇଦେବେ, ଆଉ ଛୋଟ ଛୁଆ ହେଲେ 6-7 ଜଣ ଛୁଆ ଆରାମସେ ଖାଇଦେବେ। ତ ଏଇଥିରେ ମୁଁ ନେଇଛି ହାଫ୍ ସ୍ପୁନ୍ ଜିରା, ତା ସାଙ୍ଗରେ ସ୍ୱାଦ ଅନୁସାରେ ଲୁଣ ଆଉ ହାଲକା ଟିକେ 1/3 ଟି ସ୍ପୁନ୍ ହେବ ମୁଁ ନେଇଛି ହଳଦୀ। ଏଇଥିରେ ମୁଁ ନେଇଛି ଗୁଆ ଘିଅ, 2 ଚାମଚ ହେବ ମୁଁ ଗୁଆ ଘିଅ ନେଇଛି। ଏତିକି ହିଁ ଜିନିଷ ଦରକାର। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତ ଏଇଠି ମୁଁ ଗୋଟେ କଢ଼େଇ ଗରମ କରିଛି। ସେ କଢ଼େଇଟା ଯେମିତି ଗରମ ହେଇଯିବ, ଏବେ ଆମେ ଏଇଥିରେ ଯେଉଁ ଦଲିଆ ନେଇଥିଲେ ନା, ଦଲିଆଟାକୁ ଟିକିଏ ରୋଷ୍ଟ କରିନେବା। ବେଶୀ ଭାଜିବା ଦରକାର ନାହିଁ, ତାର ଜଷ୍ଟ ଖାଲି କଲର୍ ଟିକେ ଚେଞ୍ଜ ହେଇଯିବ ନା, ୟାକୁ ଆମେ ପ୍ଲେଟ୍ରେ ବାହାର କରିନେବା। ତ ଦଲିଆଟା ବେଶୀ ଭାଜି ଯଦି ହେଇଯିବ, ତାହେଲେ ଦଲିଆଟା ସିଝିବା ପାଇଁ ବି ଟାଇମ୍ ଲାଗିଥାଏ ଆଉ ତାର ଟେଷ୍ଟଟା ବି କମିଯାଇଥାଏ। ତ ଦେଖନ୍ତୁ, ଏତିକି ହିଁ ଆମକୁ ଭାଜିବାର ଅଛି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏବେ ଆମେ ସେଇ କଢ଼େଇରେ ସେ ଯେଉଁ ଘିଅ ନେଇଥିଲେ, ଘିଅକୁ ପକାଇଦେବା। ସେଥିରେ ଟିକେ ଜିରା ପକାଇଦେବା। ଜିରାଟା ଯେମିତି ଫୁଟିଯିବ, ତାପରେ ଆମେ ଯେଉଁ ଭେଜିଟେବଲ୍ ସବୁ ନେଇଥିଲେ ସବୁ ପକାଇଦେବା ଆଉ ଏଇଟାକୁ ଟିକେ ଭାଜି ନେବା। ଭେଜିଟେବଲ୍ସଟା ବେଶୀ ଭାଜିବା ଦରକାର ନାହିଁ, ହାଲକା ଟିକେ ଆମେ ଭାଜିବା। ତାପରେ ଆମେ ଏଇଥିରେ ଲୁଣ ଆଉ ହଳଦୀ ପକାଇଦେବା ଆଉ ଏଇଟାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ପିଲାମାନେ ବହୁତ ହି ପସନ୍ଦ କରିବେ, କାହିଁକି ନା ଏଇଟା ଆମେ ନା ଯେମିତି ଆମେ ଫାଷ୍ଟଫୁଡ଼୍ ଆଇଟମ୍ ବନାଉଛେ, ସେଇ ଟାଇପ୍ର ମୁଁ ବନେଇକି ଦେଖେଇବି। ବହୁତ ହି ପସନ୍ଦ କରିବେ ପିଲାମାନେ। ଆପଣମାନେ ଡେଫିନେଟଲି ବନେଇକି ଦିଅନ୍ତୁ। ତାପରେ ଏଇଥିରେ ଆମେ ଟମାଟୋ ପକାଇବା। ଟମାଟୋକୁ ପକାଇଲା ପରେ ୟାକୁ ମିକ୍ସ କରିଦେବା। ଆଉ ମିକ୍ସ କରିକି ତାପରେ ଆମେ ଏଇଥିରେ କ'ଣ କରିବା ନା, ଏବେ ଯେମିତି ସବୁ ଟିକେ ନରମ ହେଇ ଆସିବ ନା, ଏବେ ଆମେ ଯେଉଁ ଭାଜିକି ରଖିଥିଲେ ଦଲିଆକୁ ଏଥିରେ ପକାଇଦେବା ଆଉ ଏଇଟାକୁ ମିକ୍ସ କରିନେବା। ତ ଏବେ ଦେଖିପାରୁଥିବେ, ଦଲିଆଟା ପୁରା କମ୍ ଦେଖାଯାଉଛି ଆଉ ଭେଜିଟେବଲ୍ସଟା ଅଧିକା ଦେଖାଯାଉଛି। କିନ୍ତୁ ଯେତେବେଳେ ଆମର ଦଲିଆଟା ସିଝିଯିବ ନା, ତାପରେ ଦଲିଆଟା ଅଧିକା ହେଇଯିବ ଆଉ ଭେଜିଟେବଲ୍ସଟା ପୁରା କମିଯିବ। ତ ଏବେ ଆମେ ଚାଲନ୍ତୁ ଏଥିରେ ପାଣି ଦେଇଦେବା। ତ ଏଇଠି ମୁଁ ନେଇଛି 4 କପ୍ ପାଣି, ଯେଉଁଟାକି ଆମେ ଏଥିରେ ପକାଇଦେବା ଆଉ ଏଇଟାକୁ ଟିକେ ମିକ୍ସ କରିଦେବା। ମିକ୍ସ କଲା ପରେ ୟା ଉପରେ ଗୋଟେ କଭର୍ ଦେଇକି ପୁରା ସ୍ଲୋ ଆଞ୍ଚରେ ଆମେ ୟାକୁ 10 ମିନିଟ୍ ଛାଡ଼ିଦେବା ଭଲ ଭାବରେ ସିଝିବା ପାଇଁ। ତ ଏବେ ମୁଁ ଘୋଡ଼େଇ ଦେଇଛି, ୟାକୁ 10 ମିନିଟ୍ ପରେ ଦେଖିବା। ତ ଏବେ 10 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଦଲିଆରୁ ପୁରା ସବୁ ପାଣି ମରିଯାଇଛି ଆଉ ଏଇଟା ଭଲ ଭାବରେ ସିଝିଗଲାଣି। କିନ୍ତୁ ଟିକେ ଡ୍ରାଏ ଅଛି ଯେହେତୁ, ମୁଁ ଏଥିରେ ଟିକିଏ ପାଣି ଦେବି ଏବେ। ତ ଏବେ ଏଇଟାକୁ ଟିକିଏ ତଳ ଉପର କରିକି ଭଲ ଭାବରେ ଟିକେ ମିଶାଇଦେବା। ତ ଆପଣ ଯଦି ଚାହିଁବେ, ତାହେଲେ ଏମିତି ଡ୍ରାଏ ରଖିପାରିବେ ବି ଆଉ ଖାଇପାରିବେ ବି, ଯେମିତିକି ସୁଜି ଉପମା ଭଳିଆ। କିନ୍ତୁ ଏଇଟା ରହିଗଲେ ନା ପୁରା ଡ୍ରାଏ ହେଇଯିବ। ତ ସେଇଥିପାଇଁ ଆମେ ଏଇଥିରେ ଟିକେ ପାଣି ଆଡ଼୍ କରିଦେଲେ କ'ଣ ହେବ ନା, ସେଇଟା ଯେତେବେଳେ ଥଣ୍ଡା ହେଇକି ବସିଯିବ, ତ ସେ ପୁରା ଠିକ୍, ମାନେ ଯେତିକି ଆମର ଦରକାର ସେଇଭଳିଆ ହିଁ ହେଇକି ରହିବ। ବେଶୀ ପାଣିଆ ହେବନି କି ବେଶୀ ବହଳିଆ ହେବନି। ତ ଏବେ ଆମେ ଏଇଥିରେ ଗୋଟେ କପ୍ ପାଣି ଆଡ଼୍ କରିଦେବା ଆଉ ଏଇଟାକୁ ଭଲ ଭାବରେ ଟିକେ ମିକ୍ସ କରିକି ୟା ଉପରେ ଗୋଟେ କଭର୍ ଦେଇଦେବା ଆଉ ଏଇଟାକୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ମୁଁ ୟାକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ୟା ଉପରେ ଗୋଟେ କଭର୍ ଦେଇକି ଏଟାକୁ 2 ମିନିଟ୍ ପରେ ଦେଖିନେବା। ତ ଏବେ 2 ମିନିଟ୍ ହେଇଗଲାଣି, ୟାର କଭରଟାକୁ ବାହାର କରିକି ଚେକ୍ କରିନେବା। ତ ଏବେ ଦେଖିପାରୁଥିବେ, ଟିକେ ପାଣିଆ ପାଣିଆ ହେଇକି ଅଛି ଆମର ଯେଉଁ ଦଲିଆଟା। ତ ଏଇ ଷ୍ଟେଜ୍ରେ ନା ଆମେ ଏଇଟାକୁ ବନ୍ଦ କରିଦେବା ଗ୍ୟାସ୍ର ଆଞ୍ଚଟାକୁ, ନହେଲେ ତ ଆମର ଦଲିଆଟା ପୁରା ବସିଯିବ ଆଉ ପରେ ଦଲିଆଟା ପୁରା ଡ୍ରାଏ ହେଇଯିବ, ଏତେ ଭଲ ଲାଗିବନି। ଏମିତି ପାଣିଆ ପାଣିଆ ରଖିଲେ ହିଁ ଦଲିଆଟା ବହୁତ ହି ଟେଷ୍ଟ ଲାଗିବ। ତ ଏଇ ଷ୍ଟେଜ୍ରେ ଆପଣ ଚାଖି ଦିଅନ୍ତୁ ଲୁଣ ଠିକ୍ ଅଛି କି ନାହିଁ, ଆଉ ଯଦି ଲୁଣ ଠିକ୍ ନଥିବ ତାହେଲେ ଆଡ଼୍ ବି କରିପାରିବେ। ତ ଏବେ ମୁଁ ଗ୍ୟାସ୍ର ଆଞ୍ଚଟାକୁ ବନ୍ଦ କରିଦେଇକି ଏଥିରେ ଟିକେ ଧନିଆ ପତ୍ର ପକାଇ ଦେଇଛି ଆଉ ଏଇଟାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ତ ଏବେ ରେଡ଼ି ହେଇଯାଇଛି ଆମର ଦଲିଆ। ତ ଆପଣ ଏମିତି କରିକି ଛୁଆମାନଙ୍କୁ ଖାଇବାକୁ ଦିଅନ୍ତୁ। ଆହୁରି ବି ଭେଜିଟେବଲ୍ସ ଆପଣ ଯାହା ବି ଆପଣଙ୍କର ପସନ୍ଦ ପକାଇକି ଛୁଆମାନଙ୍କୁ ଦେଇପାରିବେ।
ଏଇଥିରେ ମୁଁ ଲଙ୍କା ବିଲକୁଲ ବି ପକେଇନି। ଆପଣ ଚାହିଁଲେ ଯଦି ବଡ଼ମାନଙ୍କ ପାଇଁ କରୁଛନ୍ତି, ତାହେଲେ ଲଙ୍କା ଟିକେ କଞ୍ଚା ଲଙ୍କା ପକେଇକି କରିବେ, ବହୁତ ହି ବଢ଼ିଆ ଲାଗିବ। ତ ଏବେ ଚାଲନ୍ତୁ ୟାକୁ ଗାର୍ନିସ୍ କରିନେବା। ତ ଏଇଠି ମୁଁ ଗୋଟେ ବାଉଲରେ ଦଲିଆ ବାହାର କରିନେଉଛି। ତାପରେ ଏବେ ଆମେ ଏଇଥିରେ ଟିକେ ଗୁଆ ଘିଅ ପକାଇଦେବା। ଗୋଟେ ଚାମଚ ଗୁଆ ଘିଅ ୟା ଉପରେ ପକାଇଦେବା, ତାକି ଗୁଆ ଘିଅର ଫ୍ଲେଭରଟା ଆସିବ ଆଉ ବହୁତ ହି ବଢ଼ିଆ ଲାଗିବ। ତାପରେ ଆମେ ୟା ଉପରେ ଟିକେ ଧନିଆ ପତ୍ର ପକାଇ ଦେଇକି ୟାକୁ ଗାର୍ନିସ୍ କରିନେବା। ଆଉ ଏଇଟା ପିଲାଙ୍କୁ ଖାଇବାକୁ ଦେବା, ବହୁତ ହି ହେଲ୍ଦି ଆଉ ବହୁତ ହି ଟେଷ୍ଟି ବି ଲାଗିବ। ଆଉ ପିଲାମାନେ ଯଦି ଭେଜିଟେବଲ୍ସ ଖାଉନାହାନ୍ତି ନା, ଏଇଥିରେ ବହୁତ ସାରା ଭେଜିଟେବଲ୍ସ ପକାଇ ଦିଅନ୍ତୁ ଆଉ ପିଲାଙ୍କୁ ଖାଇବାକୁ ଦିଅନ୍ତୁ, ସେମାନେ ଦେଖିବେ ବହୁତ ହି ପସନ୍ଦ କରିବେ। ଆଉ ଏଇଟା ଟିକିଏ ନୁଡ଼ୁଲ୍ସର ଫ୍ଲେଭର୍ ରହିବ, ତ ଯେଉଁଥିରେ କି ବହୁତ ହି ଟେଷ୍ଟ ଲାଗିବ ଏଇଟା ଖାଇବା ପାଇଁ। ତ ଦେଖିଲେ ତ କେତେ ବଢ଼ିଆ, କେତେ ସିମ୍ପଲ୍, କେତେ ଇଜି ରେସିପି ଗୋଟେ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଶା କରେ ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଏମିତି ବି ଆହୁରି ବଢ଼ିଆ ବଢ଼ିଆ ରେସିପି ନେଇକି ଆସିବି। ତ ଯେମିତି ହେଲେ ଏଇଟା ଛୁଆମାନଙ୍କୁ ବନେଇକି ଖାଇବାକୁ ଦେବେ, ଠିକ୍ ଅଛି? ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।